ପାର୍ବତୀ ଆହେ ପ୍ରାଣପତି, କର ମୋ ମିନତି ଘେନ। କୁହନ୍ତୁ ଝଟତି କପଟ ନ ରଖି, ବୁଝଇ କଥା ଅଧୀନ ଆହେ ବେତ ଈଶ। ଶୁଣିଲେ ହୋଇବି ତୋଷ ଆହେ ବେତ ଈଶ। ଶଶି କାଶୀ ବାସୀ ବୋଲତିରେ ଶଶି ବଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଳିଛି ମୁପତ, ବୁଝାଇ କହିବି ତାହା ଆଗ ବୁଝ ତୁହି। ସଂଶୟ ମେଳିବି ମୁହିଁ ଆଗ ବୁଝ ତୁହି। କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ତାରା, ବିପଦରେ ସେ ପୁର ଛାଉଣି ହୋଇଛି, କେତୋଟି ସାଜଇ ଧରା ଆହେ କାହିଁ ଦ୍ୱାର, କେତେ ଦିନରେ ତିଆର ଆହେ କାହିଁ ଦ୍ୱାର। କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ, 8 ଓରା, ଭୁଜ ପତ୍ରେ ସେ ତ ଛାଉଣି ହୋଇଛି, ପଶ୍ଚିମେ ଦୁଆର ପରା ଆଗ ଧାରା, 300 ଦିନରେ ଗଢ଼ା ଆଗ ଧାରା। କେତୋଟି ମୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା ଆହେ କଳସରେ, କିଏ ରହନ୍ତି ବିଧିରେ ଆହେ କଳସରେ। କଳସେ ଗଙ୍ଗା ରୁହନ୍ତି ଆଗ ହୈମବତୀ। ପାଟ ବେତ ଯେଉଁ ନୟନେ ଦେଖଇ ଆଜରୁ ଆସିଲା କାହୁଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାଟବ କଥା ସେ କେହୁଁ ଆହେ କୁହ ନାଥ, ହେ କୁହ ନାଥ, ଶୁଣିବା ତୁମର ଚିତ ଆହେ କୁହ ନାଥ। ତପ କାଳେ ନେତ୍ରୁ ବହିଲା ମନିର ତହିଁରୁ ବେତ ଜନମ, ମୋଟ 5 ଧାନ ଲମ୍ବ 3 ହାତ ଅଟେୟ ତଇ ପ୍ରମାଣ ଆଗ ଗିରି ସୁତା ଗିରି ସୁତା। କନକ ପାଟ ଭଗତା ଆଗ ଗିରି ସୁତା। ତେର ଭଗତାଙ୍କ ନାମ ଫେରି କୁହ ମୋ ଆଗରେ ଭୋଳା, ଶୁଣିଲେ ମୋ ଚିତ୍ତ ହୋଇବ ନୃପତ। ଆବର କୁହ ବୁଝାଇ ଆହେ ବାନାବର, ହେ ବାନାବର, ସାପୁଆ କେଉଁ ଜାତିର ଆହେ ବାନାବର। ତେର ଭଗତାଙ୍କ ନାମ ଫେରି କୁହ ମୋ ଆଗରେ ଭୋଳା ସାଇଁ, ଶୁଣିଲେ ମୋ ଚିତ୍ତ ହୋଇବ ନୃପତ। ଆବର କୁହ ବୁଝାଇ ଆହେ ବାନାବର, ସାପୁଆ କେଉଁ ଜାତିର ଆହେ ବାନାବର। କପିଳ ଯେ କବି କଣ୍ଡୁ ଶୁକ ଆଦି ଆଦି ମୁକ୍ତ ପରାଶର, ଏ ତେର ଭଗତା ମଧ୍ୟରେ ଗଣିତା। କନ୍ଦର୍ପ ବୀଣାକାର ଆଗ ବାମ ନେତ୍ରୀ ଗୋ ବାମ ନେତ୍ରୀ, ସାପୁଆ ଚାଙ୍ଗୁଳା ଜାତି ଆଗ ବାମ ନେତ୍ରୀ। ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ଆଜ ମୋହର, ତବ ଶ୍ରୀ ଚରଣେ କରୁଛି ଦଇନି ଘେନ ମୋର ପ୍ରଣିପାତ ଆଗ ଦିବା ନିଶି ଗଦିବା ନିଶି। ରମେଶ ସୁମରେ ବସି ଆଗ ଦିବା ନିଶି। ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ ଏଥୁ ତାରୁ କାହାଣୀ, ଆଜି ପାଇଣ ନନ୍ଦନ କୁଲଣା ନନ୍ଦ, ଯେନି ନେତ୍ରରୁ ବହୁଛି ପାଣି ଯେ ଗଲା ଅନେକ ଶୋକ ଦାତା।